ନାମରେ କୁମର, ଭଜୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, କାଳ ଯମ।
ଏମିତି ଚାଲିଥିବ ନା କଣ? ମତେ ବାଟ ଚାଲିବା ପାଇଁ ଭାରି ବାଧୁଛି। କିଛି ହେଲେ କାହାଣୀ ତ କୁହନ୍ତୁ, ପଥଶ୍ରମ ଲାଘବ ହେବ। ଶୁଣିବ ତେବେ ଶୁଣ। ପକା କମ୍ବଳ ହେ ପୋତ ଛତା, ରୁହ ବୋଲ କରା ଶୁଣିବ କଥା।
ଶୁଣ ଶୁଣ ସୁଧୀ ଜନେ ସମାଜ କାହାଣୀ, ପିତା ମାତା ବସି ଆଜି କରନ୍ତି ଭାଳେଣି। ନିଜକୁ ନ ଚାହିଁ ମାତା ପାଳେ ସନ୍ତାନକୁ, ବଣ ହୋଇ ନ ଚାହେଁ ତା ଗର୍ଭଧାରିଣୀକୁ। କେଡ଼େ କଷ୍ଟ ପାଉଅଛି ତଥାପି ହସୁଛି, ସୁଖେ ରହୁ ବୋଲି ପ୍ରଭୁ ପାଶେ ଗୁହାରୁଛି। ମମତାର ଆର୍ତ୍ତନାଦ କାହାକୁ ନ ଶୁଭେ, କିଏ ବୁଝିବ ତା ଦୁଃଖ ଆଜି ବସି ଭାବେ।
ରମୁ, ରମୁ କୁଆଡ଼େ ଗଲା? ମରିଗଲେଣି ସବୁ। ନନସେନ୍ସ।
ଆଜ୍ଞା ମେମ୍ ସାହେବ, ମତେ ଡାକୁଥିଲେ କି? ଆଦେଶ କରନ୍ତୁ।
ନନସେନ୍ସ, କୁଆଡ଼େ ଯାଇଥିଲୁ? ସେ ବୁଢ଼ୀକୁ ନେଇଗଲୁ ଆମ ଘର ପଛ ଗ୍ୟାରେଜ ଘରକୁ। ଓହୋ, କାଶି କାଶି ରାତି ସାରା ଶୋଇବାକୁ ଦଉନି। ଚାରିଆଡ଼େ ଛେପ ଖଙ୍କାର ପକାଇ ଅପରିଷ୍କାର କରୁଛି। ଇନଫେକ୍ସନ ସମସ୍ତଙ୍କୁ ବେମାର ହେଇଯିବ। ଯା, ତାକୁ ନେଇଯା, ଆଉ ଆଜିଠାରୁ ତାକୁ ଏ ଘରେ ଯେମିତି ଦେଖିବାକୁ ନ ପାଏ। ମନେ ରହିଲା? ଯା, ଶୀଘ୍ର ଯା।
ଆଜ୍ଞା ମେମ୍ ସାହେବ, ମୁଁ ସଙ୍ଗେ ସଙ୍ଗେ ଯାଉଛି।
କଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛ ଯେ? Any problem? Problem? ଓହୋ, ସେ ବୁଢ଼ୀ ସବୁଠାରୁ ବଡ଼ ପ୍ରୋବ୍ଲେମ। ଏ ଘର ଦ୍ୱାର ସବୁ ଅପରିଷ୍କାର କରୁଛି। ମୋ ଫ୍ରେଣ୍ଡ ମାନେ ଆସିଲେ ବହୁତ ଖରାପ ଲାଗୁଛି। ଆମର ଗୋଟେ ପ୍ରେଷ୍ଟିଜ ଅଛି ନା? ମୁଁ ରମୁ କହିଛି ବୁଢ଼ୀକୁ ଗ୍ୟାରେଜ ଘରେ ନେଇଯିବା ପାଇଁ, ବୁଝିଲ? ହଁ, ମୁଁ ଆସୁଛି, ମୋ କ୍ଲବ ଯିବାର ଟାଇମ ହେଲାଣି। ବୁଢ଼ୀକୁ ଗ୍ୟାରେଜ ଘରେ ନେଇଯାଇ ଚାରିଆଡ଼େ ଡେଟଲ ପକାଇ ସଫା କରିବ, ବୁଝିଲ? ମୁଁ ଆସୁଛି, ବାଏ। ତୁମେ ଯାଅ, ବାଏ।
ବସ୍ତି ଉଚ୍ଛେଦକାରୀମାନେ ଟାୟାର ଜାଳି ରାସ୍ତା ଅବରୋଧ କରି ଦଙ୍ଗା ଆରମ୍ଭ କରିଦେଲେଣି। ଆଉ ସେମାନଙ୍କର ଦାବି, ଆମ ପାଇଁ ଘର ଦରକାର। ଆମକୁ ଥଇଥାନ ନ କରି ବସ୍ତି କାହିଁ ଉଚ୍ଛେଦ କରୁଛ? କ'ଣ କରିବା ସାର୍, ଅର୍ଡ଼ର ଦିଅନ୍ତୁ।
ହଁ, ଠିକ ଅଛି, ମୁଁ ସଙ୍ଗେ ସଙ୍ଗେ ଯାଇ ସେଠାରେ ପହଞ୍ଚୁଛି। ରଖିଲି। ଓକେ। ହେ ପ୍ରଭୁ, ଆଜି ମୁଁ ଏ ସମାଜରେ ସବୁଠାରୁ ନିଃସହାୟ ମଣିଷଟିଏ। କ'ଣ କରିବି କିଛି ଚିନ୍ତା କରିପାରୁନି। ଯିଏ ନିଜ ମାର ସୁରକ୍ଷା ଦେଇପାରୁନି, ସିଏ ଶହ ଶହ ମାଙ୍କର କ'ଣ ସୁରକ୍ଷା ଦେବ? ଏପଟେ ମାର କରୁଣ ମୁହଁକୁ ଚାହିଁପାରୁନି, ସେପଟେ ଉଗ୍ର ଆଧୁନିକ ସ୍ତ୍ରୀର କଥାକୁ ସହିପାରୁନି। ହେ ମା, ମତେ ଅଭିଶାପ ଦେ ମା, ଏ ଅଧମ ପୁଅ ଯେପରି ଆର ଜନ୍ମରେ ତୋ ପୁଅ ହେଇ ଜନ୍ମ ନ ହଉ। ତୋ ପରି ମା ସବୁ ପୁଅଙ୍କୁ ମିଳୁ, କିନ୍ତୁ ମୋ ଭଳି ପୁଅ କାହାରିକୁ ନ ମିଳୁ।
ନା ରେ ବାପ, ମୁଁ ତୋତେ 10 ମାସ 10 ଦିନ ଗର୍ଭରେ ଧରି କେତେ କଷ୍ଟ ସହି ତୋତେ ଭଲ ମଣିଷ କରିଛି। ମୋ ଧନକୁ ମୁଁ ଅଭିଶାପ ଦେବି? ନା ରେ ବାପ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସେ ତୋତେ ସଂସାର ସବୁ ସୁଖ ଅଜାଡ଼ି ଦେଇ, ତୋର ସବୁ ଦୁଃଖ ମୋ ପଣତରେ ଅଜାଡ଼ି ଦେଇ ତୋତେ କୋଟି ପରମା ଦିଅନ୍ତୁ।
ବେଳେ ବେଳେ ମୁଁ ଭାବେ କଥା, ମାକୁ ଚାହିଁ ଚାହିଁ। ମା ପାଇଁ ମୋ ଗରବ ଭାରି, ମୋ ପାଇଁ ସରଗ ପରି। ତା ବିନା ମତେ ସାରା ଦୁନିଆ ଭଲ ଲାଗଇ ନାହିଁ। ମା ଯେ ମା, ଏମିତି ମା କାହାର ବୋଧେ ନାହିଁ। ମା ମୋ ମା, ମା ମୋ ମା, ମା ମୋ ମା, ମା ମୋ ମା। ଖାଇ ନଥିଲେ ଚାହିଁଥାଏ ସେ ରାତି ଉଜାଗର ହୋଇ, ଦୁଃଖେ ରହିଲେ ଶୁଭ ମନାସେ ପ୍ରଭୁଙ୍କୁ ଆଧିଆ ହୋଇ। ଶୁଖିଲା ସେଜ ମତେ ସେ ଦିଏ ଶୀତେ ଥର ଥର ହୋଇ, ପେଟେ ଓଦା କନା ଉପାସେ ରହି ମତେ ଖୁଆଇଥାଏ। ମା ମୋ ମା, ମା ମୋ ମା। ଖାଇ ନଥିଲେ ଚାହିଁଥାଏ ସେ ରାତି ଉଜାଗର ହୋଇ, ଲାଇଲେ ଶୁଭ ମନାସେ ପ୍ରଭୁଙ୍କୁ ଆଧିଆ ହୋଇ। ଶୁଖିଲା ସେଜ ମତେ ସେ ଦିଏ ଶୀତେ ଥର ଥର ହୋଇ, ପେଟେ ଉଦା କନା ଉପାସେ ରହି ମତେ ଖୁଆଇଥାଏ। ମା ମୋ ମା, ମା ଠୁକୁ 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 ଚାଲୁଥିଲା ଯାର ଧରି ହାତ, ମଣିଷ ହୋଇଲା ଆଜି ଯାହାର ପାଇଁ ତ। ଠୁକୁ ଠୁକୁ ଚାଲୁଥିଲା ଯାର ଧରି ହାତ, ମଣିଷ ହୋଇଲା ଆଜି ଯାହାର ପାଇଁ ତ। ଭୁଲିଗଲା ସିଏ ଅନ୍ଧ ହୋଇ ଆଜି ସବୁ, ମମତାର ଆର୍ତ୍ତନାଦ ନ ଶୁଭେ ତାକୁ। ଚାରିଆଡ଼େ ଆଜି ଶୁଭେ, ଚାରିଆଡ଼େ ଆଜି ଶୁଭେ ମମତାର ଆର୍ତ୍ତନାଦ, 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 ମମତାର ଆର୍ତ୍ତନାଦ।
ଏ ବୁଢୀ ମା, ଚାଲିଲ ଚାଲ। ମତେ କେତେ ହଇରାଣ କରୁଛ, ସେତେବେଳୁ କହୁଛି ଚାଲ ଚାଲ ଚାଲ। ଟିକେ ଚାଲୁଛ, ଟିକେ ବସୁଛ। ତୁମକୁ ସିନା ଛାଡ଼ିଲା ପରେ ମୋର କେତେ କାମ। ମେମ୍ ସାହେବ କହୁଛନ୍ତି ତୁମେ ଚାରିଆଡ଼େ ଛେପ ହୁଙ୍କାର ପକାଇ ଅସନା କରିଦଉଛ। ସେ ତାଙ୍କ ସାଙ୍ଗମାନଙ୍କ ପାଖରେ ମୁଣ୍ଡ ଟେକି ପାରୁନାହାନ୍ତି କି ତାଙ୍କ ସାଙ୍ଗମାନଙ୍କୁ ଘରକୁ ମଧ୍ୟ ଡାକି ପାରୁନାହାନ୍ତି। କେତେ ମଣିଷ ସଫା କରିବ? ତୁମ ପାଇଁ ଦିନେ ମୋ ଚାକିରି ଯିବ। ଆଉ ଥରେ ମୋ ଚାକିରି ଚାଲିଗଲେ ମୋ ଘରେ ମା, ସ୍ତ୍ରୀ, ପିଲା ଛୁଆ ଭୋକ ଉପାସରେ ମରିଯିବେ। ନା ନା ନା, ମେମ୍ ସାହେବ ଯାହା କହିଛନ୍ତି ମୁଁ ତାହା ହିଁ କରିବି। ଚାଲ।
ରହ ରହରେ ରମୁ, ମରିଯିବି। ମତେ ଏଠି ଟାଣି ଟାଣି ନେ ନା, ମୋ ଦେହ ହାତ ବଥା ହୋଇଗଲାଣି। ତୁ ମତେ କୁଆଡ଼େ ନେଉଛୁ? ଏ ବୁଢ଼ୀ ବୟସରେ ଏତେ କଷ୍ଟ ଦେନା ରେ।
କୃଷ୍ଣ କୃଷ୍ଣ, ମୁଁ ତମକୁ କିଛି କଷ୍ଟ ଦଉନି ମା। ତୁମେ ରାତି ସାରା ଖୁଇ ଖୁଇ କାଶି ବାବୁ ଓ ମେମ୍ ସାହେବକୁ ଶୋଇ ଦଉନ। ତୁମର ଛେପ ହୁଙ୍କାରରେ ସମସ୍ତଙ୍କୁ କାଳେ ବେମାର ହୋଇଯିବ। ସେଥିପାଇଁ ମେମ୍ ସାହେବ କହିଛନ୍ତି ତୁମେ ଆଜିଠାରୁ ସେଇ ଗ୍ୟାରେଜ ଘରେ ରହିବ।
ମତେ ଟାଣେ ନା, ମୁଁ ଯାଉଛି। ରମୁରେ, ମୁଁ ଏତେ କଷ୍ଟ ପାଇଲିଣି, ମୋର ଆଉ ବଞ୍ଚିବାର ଇଚ୍ଛା